ପାଣ୍ଡାକୁ ହେଲେ ରାକ୍ଷୀ ବାନ୍ଧା। Hi friends, welcome to our new vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି 11 ଅଗଷ୍ଟ। ତ ଆଜି ହେଉଛି ସବୁଠୁ ବଡ଼ ଖୁସିର ଦିନ। ଆପଣମାନେ ଜାଣିଥିବେ, ଆଜି ହେଉଛି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛିଟା କହିବି ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ଭୁଲ ଥିଲେ କ୍ଷମା କରିବେ ଆଉ ଠିକ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଶୁରୁ କରିବା। ତ ଫ୍ରେଣ୍ଡସ୍, କିଏ କାହାକୁ ରାକ୍ଷୀ ବାନ୍ଧିଥିଲା ପ୍ରଥମେ ଆଉ ରାକ୍ଷୀ ବନ୍ଧା କେମିତି ସୃଷ୍ଟି ହେଲା, ତ କିଛି ମୁଁ ସେଇ ବିଷୟରେ କହିବି। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଅସୁରଙ୍କ ରାଜାରେ ରାଜା ଥିଲେ ବଳି ନାମରେ, ମହାବଳୀ ରାଜା ଥିଲେ। ତ ତାଙ୍କ ନାମ ଥିଲା ବଳି। ତ ସେ 100 ଯଜ୍ଞ ପୂରଣ କରିକି ବଳ ଶକ୍ତିଶାଳୀ ଶକ୍ତି ପାଇଥିଲେ ତ ଭଗବାନ ବିଷ୍ଣୁଙ୍କଠୁ। ତ ସେଇଥିପାଇଁ ଭଗବାନ ବିଷ୍ଣୁ ଭାବିଲେ ଯେ, ଦିମାଗ ଖଟାଇକି ଭାବିଲେ ଯେ ଇଏ ତ ଅସୁରଙ୍କ ରାଜା, ଇଏ ଶକ୍ତି ପାଇଗଲେ ଇଏ ସମସ୍ତଙ୍କୁ ମାରିଦେବ। ତ ସେଇଥିପାଇଁ ଭଗବାନ ଦିମାଗ ଖଟାଇକି ବ୍ରାହ୍ମଣ ରୂପରେ ଆସିଲେ ଆଉ ତାଙ୍କକୁ ବର ମାଗିଲେ, ଭିକ୍ଷା ମାଗିଲେ, ସରି, ତାଙ୍କକୁ ତିନି ଭୂମି ପାଦ ଭିକ୍ଷା ମାଗିଲେ। ତ ଅସୁରଙ୍କ ରାଜା କହିଲେ, ହଉ, ତିନି ପାଦ ଭିକ୍ଷା ମାଗନ୍ତୁ। ତ ସିଏ ସେଇ ଭିକ୍ଷାରେ ସନ୍ତୁଷ୍ଟ ହୋଇକି କହିଲେ, ହଉ, ଭିକ୍ଷା ମାଗ। ତ ସେଇଥିପାଇଁ ଭଗବାନ ବିଷ୍ଣୁ ଦିମାଗ ଖଟାଇକି ମାଗିଲେ, ପ୍ରଥମ ପାଦ ମୋତେ ସ୍ୱର୍ଗ ଦିଅ, ଆଉ ସେକେଣ୍ଡ ପାଦ ମୋତେ ପୃଥିବୀ ଦିଅ, ଆଉ ଥାର୍ଡ଼ ପାଦ କ'ଣ ମାଗିବେ ଭାବିକି ଯେଉଁ ଅସୁର ବଳି କହିଲେ, ମୋ ମୁଣ୍ଡ ଉପର, ତମ ଥାର୍ଡ଼ ପାଦଟା ମୋ ମୁଣ୍ଡ ଉପରେ ରଖିଦିଅ। ସେଇଥିପାଇଁ ଭଗବାନ ବିଷ୍ଣୁ ଥାର୍ଡ଼ ପାଦଟା ତାଙ୍କ ମୁଣ୍ଡ ଉପରେ ରଖିଦେଲେ। ସେଇଠୁ ସେ ମହାବଳୀ ଅସୁର ସେ ପୃଥିବୀ ଭିତରେ ପଶିଗଲେ। ତ ସେଇଠୁ ଭଗବାନ ବିଷ୍ଣୁଙ୍କ ଦ୍ୱାରକା ହେଇଗଲେ ତାଙ୍କର, ଭଗବାନ ବିଷ୍ଣୁ ଦ୍ୱାରକ ହେଇଗଲେ ତାଙ୍କର। ସେଇଥିପାଇଁ ମାତା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ସେଇଠୁ ଭଗବାନ ବିଷ୍ଣୁଙ୍କୁ କେମିତି ମୁକୁଳେଇବେ ବୋଲି, କେମିତି ତାଙ୍କ ଜାଗାକୁ ଆଣିବେ ବୋଲି ତାଙ୍କେ ଯାଇକି ବଳିକୁ ଭିକ୍ଷା, ବଳିକୁ ରାକ୍ଷୀ ବାନ୍ଧିଥିଲେ ଆଉ ଭାଇ ରୂପରେ ଗ୍ରହଣ କରିଥିଲେ। ତ ସେବୁଠୁ ସେ ଥିଲା ଶ୍ରାବଣ ମାସ ପୂର୍ଣ୍ଣମୀ ଥିଲା। ତ ସେଇଥିପାଇଁ ସେଇଠୁ ସୃଷ୍ଟି ହେଲା ରାକ୍ଷୀ ବନ୍ଧନ, ଭାଇ ଭଉଣୀଙ୍କର ସମ୍ପର୍କ, ରାକ୍ଷୀ ବାନ୍ଧା ବାନ୍ଧି। ତ ସେଇଥିପାଇଁ ସେବୁଠୁ ଆମ ଦେଶରେ ଚାଲିଛି, ମାନବ ଦେଶରେ ରାକ୍ଷୀ ବନ୍ଧା। ତ ସେଇଠୁ ସୃଷ୍ଟି ହେଲା ରାକ୍ଷୀ ପୂର୍ଣ୍ଣମୀ ଆଉ ରାକ୍ଷୀ ବନ୍ଧା, ଭାଇ ଭଉଣୀଙ୍କୁ ସମ୍ପର୍କ। ତ ଏଇ ଥିଲା ରାକ୍ଷୀ ବନ୍ଧାର କାହାଣୀ। ଆଉ ଭାଇ, ଯେଉଁ ମୁଁ ଯେଉଁ କହିଲି, ଭୁଲ ଥିଲେ କ୍ଷମା କରିବେ ଆଉ ଠିକ୍ ଥିଲେ କମେଣ୍ଟ ବକ୍ସରେ ଠିକ୍ ଲେଖନ୍ତୁ। ଆଉ ଭାଇ ଦେଖନ୍ତୁ, ମୁଁ ତ ଆଜି ଏବେ ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣମାନେ ଦେଖୁଛନ୍ତି, ଏବେ 3ଟା ହେଇଛି, 3ଟା 10 5 ହେଲାଣି। ତ ଭାଇ, ମୁଁ ପଳେଇଥିଲି ସକାଳେ, ଭିଡ଼ିଓ ବନାଇବାର ଲେଟ୍ ଏଇଥିପାଇଁ କାରଣ ଯେ ମୁଁ ପଳେଇଥିଲି ସକାଳେ ବୁଗୁଡ଼ା ଛାଡ଼ିବା ପାଇଁ। ଗୋଟେ ଦିଦି ଯାଇଥିଲେ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖନ୍ତୁ ଭାଇ, କାଦ ହେଇଯାଇଛି ଗାଡ଼ି ଗୁଡ଼ା। ତ ସେଇଥିପାଇଁ ମୁଁ ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧୁନଥିଲି, ବୁଟ୍ ସୁଟ୍ ପିନ୍ଧୁନଥିଲି ଆଉ ଗାଡ଼ି କାଢ଼ୁନଥିଲି ପଦାକୁ। ତ କ'ଣ କରିବା, ବୁଗୁଡ଼ା ଯିବାକୁ ପଡ଼ିଲା, ସେଇଥିପାଇଁ ମୋତେ ବାହାର କରିବାକୁ ପଡ଼ିଲା ଗାଡ଼ି। ହଁ, ଚାଲୁ। ତ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ବାହାରକୁ ଗାଡ଼ି କାଢ଼ିଥିଲି, ନହେଲେ ତ କାଢ଼ି ନଥାନ୍ତି। ଏବେ ବି ବର୍ଷା ହେଉଛି ଫ୍ରେଣ୍ଡସ୍, ବର୍ଷାରେ ମୁଁ ଭିଡ଼ିଓ ବନାଉଛି ଆଉ ଡେଲି ବର୍ଷା ହେଉଛି ଭାଇ, ସେଇଥିପାଇଁ ବିଜାର। ଆମର ତ ମାଟି ରୋଡ଼, ତ ଗାଡ଼ି କାଢ଼ିଲେ କାଦ ହେବ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଗନ୍ଧିଆ ହେବ। ସେଇଥିପାଇଁ ଦେଖନ୍ତୁ, ବୁଟ୍ ଫୁଟ୍ କେମିତି ଗନ୍ଧିଆ ହେଇକି ଅଛି କାଦରେ ମୁଁ ଆସିଲି। ତ ସେଥିପାଇଁ ଏବେ ଗାଡ଼ି ଥୋଇକି, ଗାଡ଼ି ଧୋଇକି ରଖିଦେବି ଘରେ, ଆଉ କାଢ଼ିବିନି। ତ କାରଣ ଇଏ ଥିଲା। ତ ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନଥିବେ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ। ଇଏ ଥିଲା ରାକ୍ଷୀ ବନ୍ଧନର କାହାଣୀ କିଛି କହିଲି ମୁଁ। ତ ମୁଁ ବି ରାକ୍ଷୀ ବାନ୍ଧି ସାରିଛି, ଦେଖନ୍ତୁ ଆପଣମାନେ। ରାକ୍ଷୀ ବନ୍ଧାର ଭିଡ଼ିଓ ଅଛି କିଛି, ମୁଁ ଏବେ ଅପଲୋଡ଼, ଏବେ ସେୟାର କରିଦେବି ଏଇ ଭିଡ଼ିଓରେ ହିଁ ଲାଷ୍ଟକୁ। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଭାଇ, ଆକୁ ଗୋଟେ କିଏ ରାକ୍ଷୀ ବାନ୍ଧରେ ହେଲେ। ରାକ୍ଷୀ ବାନ୍ଧରେ।
ରାକ୍ଷୀ।
କୁକୁର ଟିକେ ଖୋଇଦବୁ ହେଲେ।
ନେ, ତୁ ଟିକେ ହେଲେ ଖାଇଦେ।
ହଁ, ତାକୁ ଦେଇଦେ।
ଖାଉଛି ରାକ୍ଷୀ।
ଭୂମି ବାନ୍ଧେ, ଭୂମି। ହଁ, ଛିଡ଼ା ହବୁ, ଛିଡ଼ା। ହଁ, ରହ।
ତା ଚିଡ଼ି ଜୋରେ।
ହଁ। ହଁ, ଏ।
ଆଉ ଚନ୍ଦନ ଟୋପା ଭୂମି କିଏ ଲଗେଇବ?
ହଁ ହଁ, ଆଉ ମୁଁ ଗଣ୍ଠି ପକେଇଦେବି।
ହଁ, ତାକୁ।
ହଁ, କାଇଁ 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 କେମିତି ବାନ୍ଧିଲୁ? ଏ ଛେଳିଟା ନିଅ ରେ, ଛେଳିଟା ନିଅ ରେ।
ଛେଳିଟା ହେଲେ ତାକୁ ହେଲେ ରାକ୍ଷୀ ବାନ୍ଧରେ।
ହଁ, ଗଣ୍ଠି।
ଇଏ ବାବା, ହାପି କେମିତି ଏତେ ଜଲ୍ଦି ଯାଉଛି?
ବାନ୍ଧେ, ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ।
ତାକୁ ହେଲେ ରାକ୍ଷୀ ବାନ୍ଧିବି ରେ।
ବାନ୍ଧୁନୁ ବାଙ୍ଗରେ, ସେଟା ବାନ୍ଧୁନୁ।
ସାଇଜରେ ବାନ୍ଧୁ।
ଫଟୋ ଫଟୋ ଉଠା।
ଫଟୋ।
ରେ ୟାର।
ସିଧା ଉଠା, ସିଧାରେ।
ଦେଖ ରେ ପିଲାମାନେ, ଦେଖ।
କେଙ୍ଗିରେ ରୋହିତ, ଖୋଲି ପାରୁନୁ।
ଏ ପାଣ୍ଡାକୁ ବାନ୍ଧା ହବ ରାକ୍ଷୀ ନାଇଁ ରୋହିତ? ତୁ ପାଣ୍ଡାର ଭଉଣୀ? ହଁ, ଆ ବାନ୍ଧିବୁ ଆ।
ଯାରେ ଯାରେ ଯାରେ, ବାଉନ ଯାରେ।
ପାଣ୍ଡାକୁ ହେଲେ ଆଜି ରାକ୍ଷୀ ବାନ୍ଧା ହବ ରେ।
ଏ ପାଣ୍ଡା, ଚୁପନା।
ର ପାଣ୍ଡା, ର ର ର, ତତେ ହେଲେ ରାକ୍ଷୀ ବାନ୍ଧା ହବ। ର, ତତେ ମିଠା ଦିଆ ହବନି, ରାକ୍ଷୀ ବାନ୍ଧା ହବ, ର।
ତାକୁ ହେଲେ ମିଠାଟା ଦେଇଦିଅ।
ର, ତତେ ରାକ୍ଷୀ ବାନ୍ଧା ହବ। ମୁଁ ପାଣ୍ଡାର ଭଉଣୀରେ କହିଲା।
ହଁ।
ପାଣ୍ଡାକୁ ରାକ୍ଷୀ ବାନ୍ଧା ହଉଛି। ଆଁ?
ଆରେ।
ସେ ଭାବୁଛି କଣ ମତେ ବାନ୍ଧୁଛୁ ତୁ।
ହଁ।
ଛିଡେଇ ଦଉଛି ରେ।
ଆରେ ପାଣ୍ଡା, କ୍ୟା ବହୁତ ଦୁଷ୍ଟ ହେଲୁଣୁ?
ଦୁଷ୍ଟ ହେଲାଣି ସିଏ, ଚୋବାଇବାକୁ ଯାଇ ଯାଉଛି।
କଣ?
ପାଟିରେ ବାନ୍ଧି ଦିଅ।
ରେ ପାଣ୍ଡା।
ଚିକେନ ମିଳିଲେ ନା କ୍ୟା?
ଆରେ। ତୁ ବାନ୍ଧୁ, ମୁଁ ତା ଧରୁଛି, ବାନ୍ଧ। ଚୋବେଇ ଚୋବେଇବାକୁ ଆଉଛି, ବାନ୍ଧ ବାନ୍ଧ। ହଁ, ପାଣ୍ଡା ଗଲେ ରାକ୍ଷୀ ବାନ୍ଧା ହବ। କାନ୍ଦେ।
ଆରେ ପାଣ୍ଡା, ଏମିତି କିଆଁ ହଉଛୁ?
ଏ ତୋତେ ହାତ ବଢାନା, ଚୋବେଇ ଦବ। ଛାଡ଼ ଛାଡ଼ ଛାଡ଼।
ତତେ ଚୁବେଇ ଦ ରୋହିତ, ଛାଡ଼ିଦେ। ଭିଡି ସାଥିରେ ରୋହିତ।
ହଁ, ଛାଡ଼ିଦେ। ପାଣ୍ଡା କହିଲେ ହେଇଗଲା ରାକ୍ଷୀ ବାନ୍ଧା। ଦେଖନ୍ତୁ ତା ହାତରେ ରାକ୍ଷୀ। ଗାଧେଇଛୁ ନା ନାଇଁ ତୁ? ଗାଧେଇଛୁ ନା ନାଇଁ?
ଗାଧେଇଛି।
ସିନ୍ଦୁର ସିନ୍ଦୁର ଟିକେ। ହଁ, ହଳା ଚନ୍ଦନ ଲଗା ହେଇଗଲା। ଗାଧେଇଛୁ ନା ନାଇଁ ରେ? ଗାଧେଇଛୁ ନା କାଇଁ? ପଇସା ଦେ, ମୁଁ ରାକ୍ଷୀ ବାନ୍ଧିଲି, ପଇସା ଦେ। ପଣ୍ଡା, ଏ ଇଏ ଛିଡେଇ ଦେଲା।
ହରେ ପାଣ୍ଡା, କିଆଁ କଲୁ ରେ, ଛିଡେଇ ଦେଲୁ?
ପିଟେଇ ଦେଲା, ଛିଡେଇ ନାହିଁ।
ଏ ପାଣ୍ଡା, ପଇସା ଦେ।
ତା ବେକରେ ବାନ୍ଧିଲେ ଛିଡେଇ ପାରିବେନି।
ହଁ। ଆ ପାଣ୍ଡା, ଏ।
ଯାଉନୁ।
ଦେଖିରେ ରୋହିତ, ତତେ ଚୁବେଇ ଦବ।
ତାକୁ ବାହିଥିଲି ରେ ଗୋଡରେ।
ଏବେ ବାନ୍ଧିଥିଲା।
ଫିଟେଇ ଦେଲା।
I love Goa.
ଆଉ ଫୁଟିବନି ହେଲେ।
ହଁ, ନେ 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 ନେ।
ଏବେ ଦେଖା।
ଏମିତି କରି ଗୋଟେ ଛାଡ଼।
ର ର ର।
ହଁ?
ଗୋଟେ ଦେଖୁଛି ଗୋଟେ
ଖାଉ, ଖାଉ, ଖାଉ।
ମାଇକିନାଟା ତାକୁ ଉପରୁ ପୁରା କୁକୁରଟା ଚଘୁଛି। ସେ ଟିକଟକ୍ ଛାଡ଼େ, ତାକୁ କେତେ ଏଇଠି 4000 କେତେ 400 ଲାଇକ୍ ମିଳୁଛି ରେ। ମାଇକିନାଟା ଟିକଟକ୍ କରି ଛାଡ଼ିଛି, ଦେଖୁଛି ଗୋଟେ। ତା ସିଏ ଯୋଉ ଉପରକୁ ଚଗୁଛି ତାର ପୁରା କେତେ ଗେଲ ହଉ କରିଦେଇଛି କୁକୁରଟା।
ଇନ୍ତି କୁକୁରଟା ସେଟା ଦିଏ ତାକୁ।
ଖାଇ।
ପାଣ୍ଡାକୁ ହେଲେ ବାନ୍ଧେ। ତ ଆଜିର ବ୍ଲଗକୁ ଏଇଠି ସମାପ୍ତ କରିବା, କାରଣ 3:30 ହେଇଗଲାଣି। ଏବେ ବି ବର୍ଷା ହେଉଛି, ଝିପି ଝିପି ଛାଡ଼ୁନାହିଁ। ତ ଭାଇ, ଘରକୁ ଯିବାକୁ ପଡ଼ିବ, ଗାଡ଼ି ଧୋଇବାକୁ ପଡ଼ିବ, ଆହୁରି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ, ତ ଲେଟ୍ ହେବ। ସେଇଥିପାଇଁ ଭାଇ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। तब तक के लिए bye bye, all of you friends.